ଋଣ ଟଙ୍କା ସୁଝିବାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ହୋଇଛି ଝଗଡ଼ା। ଆଉ ଏହି ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ଧାରୁଆ ମାରଣାସ୍ତ୍ର ଉଠାଇଥିଲା ଭାଇ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଧାମନଗର ଥାନା ପାହିମହୁରା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ବାପାଙ୍କର ଲୋନ୍ ସୁଝିବାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ହୋଇଛି ଝଗଡ଼ା। ଜଣେ ଭାଇ ଆକ୍ରମଣରେ ଆଉ ଜଣେ ଭାଇ ଏବେ ଗୁରୁତର ହୋଇଯାଇଛନ୍ତି, ଆଉ ସେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ପାହିମହୁରା ଗ୍ରାମର ଦୁଇ ଭାଇ ଦିବାକର ଜେନା ଓ ରମାକାନ୍ତ ଜେନା। ରମାକାନ୍ତ ଜେନା ଓ ତାଙ୍କ ପରିବାର ମିଶି ଦିବାକର ଜେନାଙ୍କ ପରିବାର ଉପରକୁ ଆକ୍ରମଣ କରିଛନ୍ତି। ଏବେ ଦିବାକର ଜେନା ଓ ତାଙ୍କ ପରିବାର ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଦିବାକର ଅଭିଯୋଗ କରିଛନ୍ତି କି ତାଙ୍କ ଭାଇ ରମାକାନ୍ତ ଓ ପରିବାର ମିଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଇ ଶୁଣି ନିଅନ୍ତୁ ଦିବାକର ଜେନାଙ୍କର ଅଭିଯୋଗ।
ଜମିବାଡ଼ି ନେଇକି ଗୋଟେ ବାପାଙ୍କର ଗୋଟେ ଲୋନ୍ ଅଛି। ସେ ଭାଇର ପୁଅ କହିବା କଥା, ଲୋନ୍ଟା ତୁମେ ଅଧେ ଦିଅ, ଆମେ ଅଧେ ଦେମୁ। ଲୋନ୍ଟା ସୁଝିଗଲେ ବାପାଙ୍କର, ଆମେ ବ୍ୟକ୍ତିଗତ ଗୋଟେ ଲୋନ୍ ଆଣିକି ଛାତ ପକେଇମୁ। କେଉଁଠି ବାହାର ଲୋକଙ୍କ ପାଖରେ କହିଲା, କିନ୍ତୁ ମୋତେ କହିଲାନି। ସେଇଟା ଗୋଟେ ମଦ ଫଦ ପିଇକି କାଲି ଗୋଟେ ମୋତେ ଗୋଟେ ଆଟାକ୍ କରିବା, ମାରିବା ଷଡ଼ଯନ୍ତ୍ର ଗୋଟେ କରିଥିଲେ କାଲି। ଆଉ
କହିଲେ, ବୁଢ଼ା ଲୋନ୍ ସୁଝ, ଆମେ ଲୋନ୍ ଆଣିକିନି ଆମେ ଛାତ ପକେଇମୁ, ତୁମେ ପକ୍କା ଘର କରିକି ରହିଲ, ଆଉ ଆମେ କାହିଁକି ଛାତ ନ ପକେଇମୁ? ଆଉ ମୋ ପୁଅ ଝିଅ, ସେ ଛୋଟ ଛୁଆ, ଆଉ ମୋ ସ୍ୱାମୀକି ତ ମାରିକି ପକେଇଦେଲେ, ତାର ହୋସ ଉଡ଼ିଗଲା। ମୁଁ ହାଉଳି ଖାଇକି ଯେମିତି ତାକୁ ଧଇନି, ତାକୁ ହାଣିଲେ, ଫେରେ ମୋତେ ହାଣିଲେ।
ତେବେ ଦିବାକର ଓ ତାଙ୍କ ସ୍ତ୍ରୀ ଏବଂ ପୁଅ ଝିଅ ଗୁରୁତର ହୋଇଯିବାରୁ ଗ୍ରାମବାସୀମାନେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଦିବାକର ଜେନାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସେ କହିଛନ୍ତି। ତେବେ ଦିବାକର ଥାନାରେ ଅଭିଯୋଗ କରିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଥାନାରେ ଅଭିଯୋଗ କରିବେ ବୋଲି ସେ କହିଛନ୍ତି। ତେବେ ବାପାଙ୍କ ଲୋନ୍ ଟଙ୍କା ସୁଝିବାକୁ ନେଇ ଦୁଇ ଭାଇ ଦିବାକର ଜେନା ଓ ରମାକାନ୍ତ ଜେନାଙ୍କ ପରିବାର ମଧ୍ୟରେ ହୋଇଛି ଝଗଡ଼ା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।